ବିହାରରେ ଭୁଶୁଡ଼ିଲା ଅନ୍ୟ ଏକ ସେତୁ। 15 ଦିନ ମଧ୍ୟରେ ଭାଙ୍ଗିଲାଣି 10ଟି ସେତୁ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଗତ 2 ସପ୍ତାହ ମଧ୍ୟରେ ବିହାରରେ ଅତି କମ୍ରେ 10ଟି ବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ବେଳେ ଗୁରୁବାର ସାରନ ଜିଲ୍ଲାରେ ଏହିପରି ଆଉ ଏକ ଘଟଣା ଘଟିଛି। ଜିଲ୍ଲା ମାଜିଷ୍ଟ୍ରେଟ ଅମନ ସମୀରଙ୍କ ଅନୁଯାୟୀ 24 ଘଣ୍ଟା ମଧ୍ୟରେ ସରାନରେ ତୃତୀୟ ସେତୁ ଭୁଶୁଡ଼ି ପଡ଼ିଛି। ସରାନର ଗ୍ରାମଗୁଡ଼ିକୁ ପଡ଼ୋଶୀ ସିୱାନ ଜିଲ୍ଲା ସହିତ ସଂଯୋଗ କରୁଥିବା ଗଣ୍ଡାକୀ ନଦୀ ଉପରେ ଥିବା 15 ବର୍ଷ ପୁରୁଣା ସେତୁ ଭୁଶୁଡ଼ି ପଡ଼ିଛି। ହେଲେ ଏଥିରେ କାହାରି କିଛି କ୍ଷୟକ୍ଷତି ହୋଇନାହିଁ। ତେବେ ସେତୁ ଭୁଶୁଡ଼ିବା ପଛର କାରଣ ଜାଣିବାକୁ ଅନୁସନ୍ଧାନ ଜାରି ରହିଛି। ଅଧିକାରୀମାନେ ଏହି ଅଞ୍ଚଳରେ ସମ୍ପ୍ରତି କାମ ଚାଲିଛି ବୋଲି ଉଲ୍ଲେଖ କରିଛନ୍ତି। ଜରୁରୀକାଳୀନ ମରାମତି ଆବଶ୍ୟକ କରୁଥିବା ଲୋକଙ୍କୁ ଚିହ୍ନଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟର ସମସ୍ତ ପୁରୁଣା ସେତୁ ଉପରେ ସର୍ଭେ କରିବାକୁ ନିର୍ଦ୍ଦେଶ ଦେବାର ଗୋଟାଏ ଦିନ ପରେ ଏହି ଘଟଣାଟି ଘଟିଛି। ଉଭୟ ସଡ଼କ ନିର୍ମାଣ ଏବଂ ଗ୍ରାମୀଣ କାର୍ଯ୍ୟ ବିଭାଗରୁ ସେତୁ ରକ୍ଷଣାବେକ୍ଷଣ ନୀତି ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ଏହି ଅଞ୍ଚଳରେ ପ୍ରବଳ ବର୍ଷା ସ୍ଥାନୀୟ ଲୋକଙ୍କ ଚଳପ୍ରଚଳକୁ ପ୍ରଭାବିତ କରିଛି। ପ୍ରତ୍ୟେକ ସେତୁ ଭୁଶୁଡ଼ିବାର ନିର୍ଦ୍ଦିଷ୍ଟ କାରଣ ଅନୁସନ୍ଧାନ ଜାରି ରହିଛି।